ସକାଳୁ ସକାଳୁ ମୁଁ ଉଠିକି ଆସିଗଲି ରୁଟି ବନାଇବା ପାଇଁ। ବାବା ଖାଇକି ଯିବେ, ଲେଟ୍ ହେଇଯିବ। ଲେଟ୍ ଏମିତିରେ ବି ହେଇଗଲାଣି। ତ ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରିକି ରୁଟି ବତୁରେଇ ଦେଇଥିଲି। ତାପରେ ରିତେଶ, ସ୍ୱାତିକ ପାଇଁ ଜଲ୍ଦି ଜଲ୍ଦି ରୁଟି ବି ବନେଇଦେଲି। ସେମାନଙ୍କ ପାଇଁ ଖାଲି ଚିଲି ବନେଇବି ପରେ। ତ ଏବେ ମୁଁ ପଳେଇ ଆସିଲି ବାଡ଼ି ପଟକୁ ଦେଖିବା ପାଇଁ ଭେଣ୍ଡି। ଭେଣ୍ଡି ମାନେ ବହୁତ ବଡ଼ ହେଇଯାଏ, ନଷ୍ଟ ହେଇଯିବ ବି, ସେଥିପାଇଁ ଆସିଗଲି। ଯେତିକି ବି ହେଇଛି ସେତିକି ଧରିକି ପଳେଇଯିବି। ଆଉ କଲରା ବି ହେଇଥିଲା, କଲରା ଗୁଡ଼ା ପାଚିକି ନହେଲେ ନଷ୍ଟ ହେଇଯାଉଛି। ତ ଏବେ ଜଣା ବି ପଡୁନି, ଏତେ ସାରା ଗଛ ହେଇଯାଉଛି, ଜଣା ବି ପଡୁନି କଣ ହେଇଛି କଣ ନାହିଁ। ଯେତିକି ଦେଖାଯାଉଛି ଆଖି ସାମ୍ନାରେ ତ ସେତିକି ଉଠେଇକି ମୁଁ ନେଇଯାଏ। ଆଉ ବୋଉ ସେପଟେ ଫୁଲ ତୋଳିବା ଦାୟିତ୍ୱ ଆଜି ତାର ହେଇଯାଇଛି, ମୋର ନୁହଁ। ଆଜି ଖାଲି ମୋର ପନିପରିବା ଦାୟିତ୍ୱ ଥିଲା ତୋଳିବା ପାଇଁ। 4ଟା ଭେଣ୍ଡି ଆଉ 3ଟା କଲରା ବାହାରିଥିଲା ଆଜି। ତ ଟିକେ ମଟର ବତୁରେଇ ଦେଇଥିଲି ରାତିରେ, ଟିକେ ଘାଣ୍ଟ ଟାଇପର ତରକାରୀ ବନେଇବା ପାଇଁ। ଆଉ ଏପଟେ ମୁଁ ରଜନା ବଢି ରଖିଦେଇଥିଲି ଚିଲି ବନେଇବା ପାଇଁ। ସେମାନଙ୍କର ବହୁତ ପ୍ରିୟ ଜିନିଷ ତାଙ୍କର, ଯାହା ବି କିଛି ହଉନା, ଆମକୁ ଟିକେ ଚିଲି ବନେଇକି ଦେଇଦିଅ, ଆମେ ଖାଇଦବୁ, ଆଉ କିଛି ବି ଦରକାର ନାହିଁ। ତ ସେମାନଙ୍କ ପାଇଁ ଚିଲି ବନେଇବା ପାଇଁ ହେଲେ ମୁଁ ଟିକେ ସଜନା ବଢିକୁ ଫାଷ୍ଟ ଟିକେ ବତୁରେଇ ଦେବି, ନହେଲେ ତ ଭଲ ଲାଗିବନି। ମାନେ ସିଝେଇବା ପାଇଁ ପଡିବ ଏଇଟାକୁ ଟିକେ। ଆଉ ସେମାନଙ୍କର ବହୁତ ପ୍ରିୟ ଜିନିଷ ଏଇଟା। କିଛି ମାନେ ଆମକୁ ରୁଟି ଦିଅ, ପନିର ଚିଲି ଦିଅ, ଖାଲି ଚିଲି ଆଇଟମ। ତ ବହୁତ ଦିନ ହେଲାଣି ମୋ ଚୁଟି ପ୍ରତି ମୁଁ କେୟାର ନଉନଥିଲି, ତ ମୋର ବହୁତ ହେୟାର ଫଲ୍ ହଉଥିଲା, ବହୁତ ହଉଛି ବି ମଧ୍ୟ। ତ ମୁଁ ଭାବିଲି ଆଜି ଟିକେ ମୋର ଚୁଟି ପ୍ରତି ଟିକେ କେୟାର ନେବି। ତ ଟିକେ ମସାଜ କରିଥିଲି ଅଏଲ ଲଗେଇକି ଟିକେ ଟିକେ। ମୁଁ କେବେ ବି ଅଏଲ ଲଗାଇନି ବୋଲି ମୋ ବହୁତ ଚୁଟି ଝଡୁଛି। ତ ସେଥିପାଇଁ ମୁଁ ଆଜି ଭାବିଲି ଟିକେ ଅଏଲ ଲଗେଇବି ଆଉ ଚୁଟି ପ୍ରତି ଟିକେ ଧ୍ୟାନ ଦେବି, କାହିଁକି ନା ଆଜି ହଉଛି ଲାଷ୍ଟ ଗୁରୁବାର, ମାର୍କେଟ ବନ୍ଦ, ମୋର ଟିକେ ଆଜି ଛୁଟି। ଏମିତିରେ ଛୁଟି କହିବାକୁ ଗଲେ ମାନେ ଦୋକାନ ସିନା ଛୁଟି, ଲେକିନ ଘରେ ପ୍ରବଳ କାମ। ନାରୀମାନଙ୍କୁ କେବେ ବି ଛୁଟି ମିଳେନି, ତାଙ୍କ ଲାଇଫରେ କେବେ ଛୁଟି ବି ନଥାଏ। ସେମାନେ କାମ କରୁଥିବେ ତ କରୁଥିବେ, ତାଙ୍କ ପାଇଁ କେବେ ଛୁଟି ନଥାଏ। ତ ମୁଁ ଭାବିଲି ଟିକେ ଆଜି ମୋ ଚୁଟି ପ୍ରତି ଟିକେ ଧ୍ୟାନ ଦେବା ଦରକାର, କାହିଁକି ନା ଏତେ ସାରା ମାନେ ପତଳା ହେଇଗଲାଣି ମୋ ଚୁଟି ନା, ମତେ ପୁରା ଟେନସନ ଲାଗୁଛି ଦେଖିକି। ଯାଉ ଦେଖାଯାଉ କଣ ହଉଛି। ମୋ କିଛି ଦିନ ମୁଁ ଭାବୁଛି ଏମିତି କରିବା ଦ୍ଵାରା ଠିକ ହେଇଯିବ। ଆଉ ଏମିତି କରିକି ମୁଁ ପୁରାପୁରି ଚୁଟିକୁ ତେଲରେ ମସାଜ କରିଦେଲି ସବୁପଟେ। ମାନେ ଗାଧେଇବାର 2-3 ଘଣ୍ଟା ପୂର୍ବରୁ ହିଁ ଏମିତି କରିଲେ ଭାବୁଛି ଠିକ ହବ। ତାପରେ ବୋଉ ଆଣିଥିଲା ସଜନା ଶାଗ, ଆଜି ସଜନା ଶାଗ ମୁଗ ଡାଲି ଦେଇକି ବନେଇବ। ତ ମୁଁ ଆସିଗଲି ସ୍ୱାତିକ ଆଉ ରିତେଶ ପାଇଁ ଚିଲି ବନେଇବା ପାଇଁ। ପିଆଜ ଆଉ ରସୁଣ ଅଦା ଛେଚିକି ରଖିଥିଲି ଆଉ ଟମାଟୋ, ତାକୁ ଭଲ ଭାବରେ ଟିକେ ଲାଲ ହେଲା ପରେ ପିଆଜ, ରସୁଣ ଆଉ ଯୋଉ ଅଦା ଥିଲା ତାକୁ ଛେଚା ଥିଲା ସେଟାକୁ ପକେଇ ଭଲ ଭାବରେ ଫାଷ୍ଟ ତାକୁ ଭାବରେ କଷିବି। ତାପରେ ସବୁ ମସଲା ପାଉଡର ମସଲା ଦେଇକି ତାକୁ ଭଲ ଭାବରେ କଷିବି। ଆଉ ଟମାଟୋ ବି ପକେଇ ଦେଇଥିଲି। ସବୁକୁ ଭଲ ଭାବରେ କଷି କଷି ତାର ମାନେ ଯୋଉ ସେ ମାନେ କଡା ବାସ୍ନାଟା ଥାଏ ସେଟା ଗଲା ପରେ, ମସଲା ବାସ୍ନାଟା ଯୋଉଟା ଥାଏ ସେଟା ଗଲା ପରେ ଯୋଉ ବଢିକୁ ସିଝେଇକି ରଖିଥିଲି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆଉ ଲୁଣ ବି ସେଥିରେ ମୁଁ ପକେଇ ସାରିଥିଲି। ଲୁଣ ମୁଁ ଦେଇକି ସବୁ ମସଲା ମସଲି ଦେଇକି ତାକୁ ଭଲ ଭାବରେ କଷିଥିଲି। ତାପରେ ପାଣି ଯେତିକି ଦରକାର ଦେବା ପାଇଁ ସେତିକି ଦେଇକି ତାକୁ ଫୁଟିବା ପାଇଁ ଛାଡି ଦେଇଥିଲା। ଏବେ ମୋର ପୁରା ରେଡି ହେଇଗଲା। କେମିତି
ଖାଇବାକୁ ଦିଅ, ଖାଇବାକୁ ଦିଅ।
ହଁ, ଦଉଛି ଦଉଛି, 5 ମିନିଟ୍।
ଅପେକ୍ଷା କରିହବନି, ଜଲ୍ଦି ଦିଅ।
ଠିକ ଅଛି, 2 ମିନିଟ୍। ସ୍ୱାତିକ ପାଇଁ ହେଇଗଲା ଖାଇବା ବଢା। ସେ ଏବେ ଭାତ ଖାଇକି ଯିବ ସ୍କୁଲକୁ ଆଉ ଟିଫିନ ନେଇକି ଯିବ ରୁଟି ନା ସ୍ୱାତିକ? ଟ୍ୟୁସନରୁ ବି ଆସିଲୁ? ଫ୍ୟାନ୍ ଲଗା, ଥଣ୍ଡା ହବ। ଆଉ ଜଣେ ପଣ୍ଡିତ ହଉଛି ଏଇଠି।
ପଣ୍ଡିତ।
ଝରକା ପଟେ ଗୋଟେ ଗାଈ ଆସିଛି, ତ ରିତେଶ ତାକୁ ରୁଟି ଗୋଟେ ଦଉଛି ଖାଇବା ପାଇଁ। ସ୍ୱାତିକ ଆଉ ରିତେଶର ଟିଫିନ୍ ବି ପ୍ୟାକ୍ ହେଇଗଲା, ସ୍କୁଲ ଯିବା ପାଇଁ ବି ମଧ୍ୟ ଟାଇମ୍ ହେଇଗଲାଣି। ତ ଏବେ ମୁଁ ତାକୁ ବନ୍ଦ କରିଦେବି ଆଉ ଟିକିଏ ଫ୍ୟାନ୍ ପାଖରେ ନେଇକି ରଖିଦେବି, ତ ଥଣ୍ଡା ହେଇଯିବ ଆଉ ଖରାପ ବି ହେବନି। ସବୁଥିରେ ଖାଲି ଲେମ୍ବୁ ପକେଇକି ଖାଇଲା। ଲେମ୍ବୁ ପକେଇଲେ ଭଲ ଲାଗୁଛି? ହଁ, ଟେଷ୍ଟ। ସେ ଡାଲି ଖାଇବ ମାନେ ଲେମ୍ବୁ ପକେଇକି ଖାଇବ। ଏବେ ସିଏ ଖାଇବ, ରିତେଶ ଖାଇବ। ସ୍ୱାତି ଖାଇସାରିଲାଣି, ରିତେଶ ଖାଇବ ଏବେ। ଏପଟେ ଟିଫିନ ରଖିଦେଇଛି, ହେଲା। ଟିକେ ସମୟ ପରେ ଥଣ୍ଡା ହେଲା ପରେ ଆକୁ ଢାଙ୍କି ଦବ ଆଉ ବ୍ୟାଗରେ ରଖିବ, ହେଲା। କଣ ହଉଛି ତଳରେ? ହଁ, ସ୍କୁଲ ଯିବୁନି? କଣ ପାଇଁ? କିଛି ଦରକାର ନାହିଁ ଘରେ ରହିବା, ସ୍କୁଲ ସିଧା। ଏପଟେ ଟିକେ ଅରୁଆ ଚାଉଳ ବତୁରେଇ ଦେଇଥିଲି, କଣ ପାଇଁ ନା ଆଜି ପିଠଉ ଭଜା ହବ। ଏପଟେ ବୋଉ ବସେଇ ଦେଇଥିଲା ଶାଗ ପାଇଁ। ଇଏ କି ପ୍ରକାର ପ୍ରଣାମ, ସାଇକେଲ ବସିକି?
हाँ, अपन का स्टाइल है ना।
अपन का स्टाइल है। बाबूरा का स्टाइल है।
ଭାଇ ପଳେଇଗଲାଣି।
ସ୍କୁଲରେ ଯାଇକି ସେ ସିଢି ପାଖରେ ଜଗିବେ ନା, ସବୁ ପିଲା ଉପରକୁ ପଳଉଛନ୍ତି।
ଆଚ୍ଛା, ଠିକ ଅଛି, ହଉ ଯା, ବାଏ। ସେମାନେ ପଳେଇଗଲେ ସ୍କୁଲକୁ ଆଉ ମୁଁ ବି ମଧ୍ୟ ଗାଧେଇକି ପଳେଇ ଆସିଲି, ଯୋଉ ତେଲ ଲଗେଇଥିଲି। ଆଉ ବହୁତ ବଢିଆ ଲାଗୁଛି। ଚୁଟି ପତଳା ହେଇଯାଇଛି କହିକି ଟିକେ ମନ ଦୁଃଖ ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନ୍ୟୁ ବ୍ଲଗରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମାସର ଲାଷ୍ଟ ଗୁରୁବାର, ଯୋଉଟାକି ଆମ ମାର୍କେଟ ପୁରାପୁରି ବନ୍ଦ ଥାଏ। ମୋ ଦୋକାନ ବି ବନ୍ଦ ଅଛି। ସେଥିପାଇଁ ମୁଁ ଆଜି ଘରେ ଅଛି ଏତେ ସମୟ। ଏତେବେଳେ ତ କାମ ଫାମ ସାରିକି ମୁଁ ପୁରା ଦୌଡ଼ିଥାଏ ଦୋକାନକୁ, କିନ୍ତୁ ଆଜି ଟିକେ ଲେଟ୍ ଲେଟ୍ରେ କାମ ହଉଛି। ଆଉ ସ୍ୱାତି, ରିତେଶ ବି ତ ସ୍କୁଲ ପଳେଇ ଗଲେଣି। ଆଉ କଣ କଣ ସବୁ କାମ ଅଛି ଆଉ କଣ କଣ ସବୁ କାମ ସରିଲାଣି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ବହୁତ ସାରା ସେୟାର କରିଦେବେ। ଭିଡିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଠକି ଦଉଛନ୍ତି। ଚାଲନ୍ତୁ ଦେଖିବା କଣ କାମ ଚାଲିଛି ଆଉ କଣ କାମ ସରିଲାଣି। ଗାଧେଇକି ଆସିଲା ପରେ ଟିକେ ବୋଉର ମୋର କ୍ଷୀର ଆଉ ବିସ୍କୁଟ ଟିକେ ଖାଇ ଦେଇଥିଲୁ, କାହିଁକିନା ମତେ ବହୁତ ଭଲ ଲାଗେ କ୍ଷୀର ବିସ୍କୁଟ। ବହୁତ ଦିନ ପରେ ବି ମୁଁ ଏଇଟା ଖାଉଛି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି କାମ ସରିଲା ବେଳକୁ। ଏପଟେ ବୋଉ ପିଠଉ ଭଜା କରୁଥିଲା, କଦଳୀ, ଆଳୁ, ସାରୁ, ଆଉ ଏପଟେ ତରକାରୀ ବି ବସେଇ ସାରିଥିଲା, ତରକାରୀ ଆଉ ଏପଟେ ପିଠଉ ଭଜା। ବୋଉ ତାର ଏ ସବୁ ଡ୍ୟୁଟି କରୁଥିଲା, ମୋ ଡ୍ୟୁଟି ତ ସରିଲା। ଏପଟେ ବି ହେଇସାରିଲାଣି ପିଠଉ ଭଜା, କିଛି ବନେଇ ସାରିଲାଣି। ଆଉ ଗରମ ଗରମ ପିଠଉ ଭଜା ଖାଇବାଟା ବହୁତ ଟେଷ୍ଟ ଲାଗେ ମତେ। ଆଉ ମୁଁ ଟିକେ ଟିକେ କାଢିକିନା ଖାଉଥିଲି, ବୋଉ ଭାଜୁଥିଲା, ମୁଁ ଖାଉଥିଲି। ଗରମ ଗରମ ଯୋଉଟା ଟେଷ୍ଟ ଥାଏ ନା, ସେଟା ଥଣ୍ଡା ହେଲା ପରେ ଆଉ ବିଲକୁଲ ବି ଭଲ ଲାଗେନି। ଆଉ ବହୁତ ବଢିଆ ଲାଗେ ପିଠଉ ଭଜା, ବହୁତ ଟେଷ୍ଟି, ସମସ୍ତଙ୍କୁ ଭଲ ଲାଗେ ଆମ ଘରର। ତାପରେ କିଛି ପୋଟଳ ବି ମାନେ ଟିକେ ଶୁଖି ଯାଇଥିଲା, ତ ପୋଟଳକୁ ବି ପିଠଉ ଦେଇକି ଭାଜି ଦେଇଥିଲା। ଏସବୁ ତ ଭଜା ହେଇସାରିଥିଲା, ତାପରେ ପିଠଉ ଦେଇକି ପୋଟଳ ବି ଭାଜି ଦେଇଥିଲା। ତାପରେ ମୋର ଲଞ୍ଚ ଟାଇମ ବି ହେଇସାରିଥିଲା। ତରକାରୀ ଆଉ ଶାଗ, ଡାଲି, ଭାତ ଆଉ ପିଠଉ ଭଜା, ବାସ୍ ଏତିକି ଆଜି ମୋର ଲଞ୍ଚ। ଆଉ ସବୁ କିଛି ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା। ଆଜି ତ ଛୁଟି ତ ନୁହେଁ, କାମରେ ହିଁ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଦୋକାନ ସିନା ଆଜି ଛୁଟି, ଲେକିନ ଘରେ ତ କେବେ ବି ଛୁଟି ନଥାଏ ନା। ଘରେ ଆମ ମାନଙ୍କୁ କେବେ ଛୁଟି ନଥାଏ, ସଦାବେଳେ ତ କାମରେ ହିଁ ଆମେ ବିଜି ଥାଉ। ତ ମୁଁ ଆସିଗଲି ଏବେ ସ୍ୱାତିକ ଆଉ ରିତେଶର ସ୍କୁଲକୁ, କାହିଁକିନା ସ୍ୱାତିକ ବ୍ୟାଗ ଉଠେଇକି ନେଇ ପାରୁନଥିଲା, ବହୁତ ଭାରି ହେଇଯାଉଥିଲା ତା ପାଇଁ ବ୍ୟାଗ। ସିଏ ଏବେ, ରିତେଶ ଏବେ ଆସିଲା। ଆଉ ସ୍ୱାତିକ ବହୁତ ଲେଟରେ ଆସେ, ସେଥିପାଇଁ ମତେ ବିରକ୍ତ ଲାଗେ। ତ ଦେଖିଛୁ ତା ସାଙ୍ଗମାନଙ୍କ ସାଙ୍ଗରେ ଯାଉଥିଲା। ଆଉ ଏବେ ଆସିଗଲା ସ୍ୱାତିକ ଆସିଗଲା। ରିତେଶ ତ ଗଲା, ଏବେ ସ୍ୱାତିକ ଆସିଗଲା। କିନ୍ତୁ ବଡ ବ୍ୟାଗକୁ ତାକୁ ବହୁତ କଷ୍ଟ ଲାଗୁଛି ଉଠେଇବା ପାଇଁ। ମୋର ଆଜି ଗୋଟେ ଦିନ ଛୁଟି, ସେମାନଙ୍କୁ ଭଲ ଲାଗେନି ବୋଧେ ମୁଁ ଛୁଟିରେ ରହିଲି। ମାନେ ମତେ କହିଲା ଯେ ମମି, ଆସିକି ମୋ ବ୍ୟାଗ ଟା ଟିକେ ଉଠେଇକି ନେଇଯିବ ତ। ତ ସାଙ୍ଗମାନେ ବ୍ୟାଗ ନେଇକି ଯାଉଛନ୍ତି, ଲେକିନ ତାକୁ ବହୁତ କଷ୍ଟ ଲାଗେ ବ୍ୟାଗ ଉଠେଇବା ପାଇଁ। ସେ ଟିକେ ଆଜି ରିଲାକ୍ସରେ ଯିବ, କହୁଛି ନାଇଁ, ଆଜି ଟିକେ ଭଲ ଲାଗିବ। ତାପରେ ମୁଁ ଆସିଗଲି, ଦେଖିଲା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା। ଯେମିତି ଘରକୁ ଆସିଛନ୍ତି, ବର୍ଷା ଷ୍ଟାର୍ଟ ହେଇଗଲା। ସେଥିରେ ମତେ ଟିକେ ଇଚ୍ଛା ହେଲା କି ଆଜି ଗୋଟେ କଣ ବନେଇକି ଖାଇବି, ବର୍ଷା ଯେମିତିକି ବର୍ଷାରେ ଭଲ ଲାଗିବ ଖାଇବା ପାଇଁ। ତ ଫଟାଫଟ ମୁଁ କଣ କଲି ନା, ଯାଇକି ଫାଷ୍ଟ ମଇଦାକୁ ଟିକେ ଚକଟି ଦେଲି। ଆଉ ସେଥିରେ ଗୋଟେ ନୂଆ ଡିସ୍ ବନେଇବି ବୋଲି ଭାବିଥିଲି। ଟିକେ ଆଳୁକୁ ମାନେ ଆଳୁ ଭର୍ତ୍ତା ଟାଇପର କରିଥିଲି ଆଉ ସେଇଟାକୁ ଗୋଟେ ରୋଲ ବନେଇଥିଲି ମୁଁ। ଏଇଟା ଗୋଟେ ନ୍ୟୁ ରେସିପିଟା ବନେଇଥିଲି ଆଉ ଚେଷ୍ଟା କରୁଥିଲି। କିଛିଟା ହେଲା ପରେ ଯାଇକି ଏଇଟା ସକ୍ସେସଫୁଲ ହେଲି ଏଥିରେ। ଫାଷ୍ଟ ଫାଷ୍ଟ ତ ହେଲାନି ଦୁଇ ତିନିଟା, ତାପରେ ହେଲା ଏଇଟା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏପଟେ ତେଲ ବି ଗରମ ହେଇସାରିଥିଲା, ମୁଁ ସେପଟେ ବି ଛାଣି ମାନେ ରଖି ସାରିଥିଲି ବେଲିକିନା। ଏପଟେ ତେଲ ଯେମିତି ଗରମ ହେଲା ତ ମୁଁ ଗୋଟେ ଗୋଟେ କରି ଛାଣିଥିଲି ଏଇଟା। ଆଉ ଦି ତିନିଟା ଫାଷ୍ଟ ଫାଷ୍ଟ ଖରାପ ହେଇଥିଲା, ତାପରେ ପରେ ବହୁତ ବଢିଆ ହେଲା। ତାପରେ ମୁଁ ଟିକେ ମଟର ସିଝେଇକିନା ରଖିଥିଲି, ମଟର ତରକାରୀ ବନେଇବି ବୋଲି। ଆଉ ଏପଟେ ସିଏ ଗୋଟେ ବନେଇଥିଲା ନାନ୍। ଆସିଗଲା, କହିଲା ମୁଁ ନାନ୍ ବନେଇବି ଆଉ ଏଇଟା ଗୋଟେ ରୋଲ। ସେ ତାର ବସିକି ଖାଉଥିଲା ସନ୍ଧ୍ୟା ଟାଇମରେ। ଆଉ ଏପଟେ ବାବା ଆଣିଥିଲେ ସିଙ୍ଗଡା, ବରା, ଆଳୁଚପ ଆଣିଥିଲେ। ମୁଁ ସେପଟେ ମଟର ତରକାରୀ ବି କରିଦେଇଥିଲି। ମଟର ତରକାରୀ ସାଙ୍ଗରେ ମୁଁ ଭାବିଲି ଯେ ଆଳୁଚପ ଆଉ ସିଙ୍ଗଡା ବରାକୁ ମୁଁ ଟିକେ ଖାଇକି ଏନ୍ଜୟ କରିବି। ଆଉ ମୋର ରାତିରେ ଆଜି କିଛି ଖାଇବା ନାହିଁ, ବାସ୍ ସେଇଟା ସନ୍ଧ୍ୟା ଟାଇମରେ ଖାଇଦେଲି ମାନେ ମୋର ରାତିରେ ଖାଇବା ବି ହେଇଗଲା। ବାସ୍, ଆଉ କଣ ଦରକାର? ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗୁଥାଏ ତ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ବାଏ।